ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଭିତ୍ତିଭୂମିର ବିକାଶ କରିବା ପାଇଁ ସରକାର ପ୍ରତିବର୍ଷରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ରାମଚନ୍ଦ୍ର ୟୁପିଏମ୍ଇ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ଥିଲେ ମଧ୍ୟ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶ୍ରେଣୀଗୃହକୁ ଲାଗି ନଡ଼ିଆ ଓ ଦେବଦାରୁ ଗଛଗୁଡ଼ିକ ଥିବାରୁ ନଡ଼ିଆ ବାହୁଙ୍ଗା ଓ ନଡ଼ିଆ ପଡ଼ି ସମସ୍ତ ଶ୍ରେଣୀର ଆଜବେଷ୍ଟଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଦୃଷ୍ଟିଗୋଚର ହୋଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ବିଦ୍ୟାଳୟ ବନ୍ଦ ଥିବାରୁ ଶ୍ରେଣୀଗୃହରେ କଢ଼ିଗୁଡ଼ିକ ଉଇ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଜବେଷ୍ଟଗୁଡ଼ିକ ତଳେ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ତୁରନ୍ତ ଶ୍ରେଣୀଗୃହଗୁଡ଼ିକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ନିରାପଦ ଶ୍ରେଣୀଗୃହ, ପାନୀୟ ଜଳ, ପାଚେରୀ, ପାଇଖାନା ଇତ୍ୟାଦି ବିଭିନ୍ନ ସମସ୍ୟା ଭିତରେ ବୁଡ଼ି ରହିଛି। ଆବଶ୍ୟକୀୟ ରୋଷେଇ ଘର ନଥିବାରୁ ଶ୍ରେଣୀ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବାରୁ ଶ୍ରେଣୀ ଭିତରେ ଧୂଆଁ ପଶି କୁନି କୁନି ପିଲାମାନେ ଅଣନିଶ୍ୱାସୀ ହେବା ସହିତ ପାଠ ପଢ଼ାରେ ବ୍ୟାଘାତ ହେଉଥିବାର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତୁମ ନାଁ କ'ଣ ଝିଅ? ତମେ କେଉଁ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ତମ ପଞ୍ଚମ ଶ୍ରେଣୀରେ କ'ଣ ଅସୁବିଧା ଅଛି?
ପଞ୍ଚମ ଶ୍ରେଣୀ ବାରଣ୍ଡାରେ ରୋଷେଇ ହେଉଛି, ରୋଷେଇ ଘର ନାହିଁ, ଆମେ ବହୁତ ବାହାରେ ବସୁଛୁ।
ଝଡ଼ ତୋଫାନ ବର୍ଷା ଭଳି ପାଗରେ ନଡ଼ିଆ ବାଉଙ୍ଗା ଓ ନଡ଼ିଆ ପଡ଼ିଯିବା ଭୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀରେ ପ୍ରବେଶ କରିବାକୁ ଭୟ କରୁଛନ୍ତି। ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ଯୁବ ସରପଞ୍ଚ ଚିନ୍ମୟ ପଣ୍ଡା କହିଛନ୍ତି।
ପଞ୍ଚମ କ୍ଲାସ।
ତୁମ ପଞ୍ଚମ କ୍ଲାସରେ କ'ଣ ଅସୁବିଧା ଅଛି?
ଆମର ବାରଣ୍ଡାରେ ରୋଷେଇ ହେଉଛି, ଫ୍ୟାନ ମାରିଲେ ରୁମ୍ ଭିତରକୁ ଧୂଆଁ ଆସୁଛି, ଆଖି ପଡୁଛି। ନଡ଼ିଆ ବାହୁଙ୍ଗା ଘର ଆଜବେଷ୍ଟରେ ଭାଙ୍ଗିଗଲାଣି। ବାରଣ୍ଡାରେ ଗଲେ ଅସୁବିଧା ହେଉଛି ଚାଲିବାକୁ। ଆଉ କାଠ ଖାଇଯାଇଛି। ନଡ଼ିଆ ବାହୁଙ୍ଗା ପଡ଼ି।
ତମେ କେଉଁ କ୍ଲାସ ପିଲେ? ତମ ପଞ୍ଚମ ଶ୍ରେଣୀରେ କ'ଣ କ'ଣ ସବୁ ଅଛି? ତମ ସ୍କୁଲରେ କ'ଣ କ'ଣ ସବୁ ଅସୁବିଧା ଅଛି କୁହ।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।